ସାରା ବିଶ୍ୱ ସାରା ସବୁଆଡ଼େ ଏବେ କରୋନାକୁ ନେଇକି ଚିନ୍ତା ବଢ଼ିଛି। ତେବେ ଯେଉଁ ଆମେ ଯେଉଁ ସ୍ପେଶାଲ ଜେଲ୍ ରାଉରକେଲାରେ ରହିଛୁ ଏବଂ ଚିତ୍ର ଦେଖିବା ପାଇଁ ଚାହିଁବା, ଏଇ ଘର ଭିତରେ ହିଁ ପ୍ରସ୍ତୁତ କରାଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଭିତରେ ଯେଉଁ ଅନ୍ତେବାସୀ ରହିଲେ ଏବଂ ବାହାରେ ଯେଉଁ ଅନ୍ତେବାସୀମାନଙ୍କର ଯେଉଁମାନେ ସମ୍ପର୍କୀୟ ରହିଲେ ତାଙ୍କର ଇ ମୁଲାକାତର ବ୍ୟବସ୍ଥା କରାଯାଇଛି। କିପରି ଭାବରେ ସେମାନେ ଇ ମୁଲାକାତ କରି ତାଙ୍କର ସମ୍ପର୍କୀୟମାନଙ୍କୁ ଭେଟି ପାରିବେ, କଥା ହେଇପାରିବେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସିଧାସଳଖ ଦୃଶ୍ୟ, ଜଣେ ଯେଉଁ ରହିଛନ୍ତି ସମ୍ପର୍କୀୟ ଯେ ରହିଛନ୍ତି, ସେ ଏବେ ତାଙ୍କ ଇ ମୁଲାକାତ ମାଧ୍ୟମରେ ସେ କଥା ହେଉଛନ୍ତି ଏବଂ ତାଙ୍କର ଯାହା ବି ରହିଛି ଯେଉଁ ପରିସ୍ଥିତିରେ ଯାହା ବି ତାଙ୍କର କଥାବାର୍ତ୍ତା ସେ କଥାବାର୍ତ୍ତା ହେଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, ସୁପରିଟେଣ୍ଡ ଆମର ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଇ ମୁଲାକାତ ଏବେ କରୋନା ପାଇଁ ସବୁଆଡ଼େ ଗୋଟେ ଭୟ ସୃଷ୍ଟି ହେଇଛି, ତ ଇ ମୁଲାକାତର ବ୍ୟବସ୍ଥା କାହିଁକି ଆପଣ ନେଲେ?
ଦେଖନ୍ତୁ, ଆମେ ସରକାରର ନିର୍ଦ୍ଦେଶ, ସର୍ବୋପରି ଆମର ନିର୍ଦ୍ଦେଶ ମାନେ କାରା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଇ ମୁଲାକାତଟା ଆମେ କଣ୍ଟିନ୍ୟୁ କରୁଛୁ। କାହିଁକିନା ଫିଜିକାଲ ମୁଲାକାତରେ ଯେଉଁ କରୋନା ମାନେ ବ୍ୟାପିବାର ଯେଉଁ ଭୟ ଅଛି ତାକୁ ଦୂର କରିବା ପାଇଁ ଇ ମୁଲାକାତର ବ୍ୟବସ୍ଥା କରାଯାଇଛି। ଏଇଟା ଆପଣଙ୍କର ପରଦିନଠୁ ଆମର ଚାଲିଲା, ଆଜି ନୁହଁ, 2-3 ଦିନ ହେଲା ଏଇଟା କଣ୍ଟିନ୍ୟୁ କରୁଛି ଏଠି।
ଆଜ୍ଞା, କେତେଟାରୁ କେତେଟା ଚାଲିଛି ଏବଂ ସେମାନଙ୍କୁ କେତେ ସମୟ ଦିଆଯାଉଛି? ଯେହେତୁ ବାହାରୁ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ତେବେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଜିଲ୍ଲା, ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ କରୋନା ବିଷୟରେ ଏତେଟା ସଚେତନ ନୁହନ୍ତି, ତେଣୁ ଆପଣଙ୍କ ପାଖରୁ କିଛି ସଚେତନ କରାଯାଉଛି?
ହଁ, ଆମେ ସଚେତନ ତ କରୁଛୁ। ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, କହୁଛୁ ଯେ ତୁମେ ମିନିମମ୍ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହୁଅ। ଯେଉଁ କ୍ୟୁ ଯେଉଁଟା ଲାଇନ୍ ତିଆରି କରୁଛନ୍ତି 1 ମିଟର ଡିଷ୍ଟାନ୍ସ ପାଇଁ ଆମେ କହୁଛୁ। ସେକେଣ୍ଡଲି, ଯେଉଁ ଆମର ଆସାମୀ ଭାଇମାନେ ବି ଅଛନ୍ତି ତାଙ୍କୁ ବି ସେନ୍ସିଟାଇଜ୍ କରିଛୁ, ତାଙ୍କୁ ବାରମ୍ବାର ହାତ ଧୋଇବା ପାଇଁ ଆଡ଼ଭାଇସ୍ କରିଛୁ, ତାଙ୍କୁ ଏକ୍ସଟ୍ରା ସାବୁନ ଦିଆହେଇଛି, ହ୍ୟାଣ୍ଡ ୱାଶ୍ ଦିଆହେଇଛି, କମନ୍ ପ୍ଲେସ୍ରେ ହ୍ୟାଣ୍ଡ ୱାଶ୍ ରଖିଛୁ, ସେମାନେ ହାତ ବାରମ୍ବାର ଧୋଉଛନ୍ତି। ଏ ହିସାବରେ ଚାଲିଛି ଆଉ।
ଆଜ୍ଞା, ଯେମିତି ଆଗ ଯେମିତି ତାମାନେ ଡାଇରେକ୍ଟ ମୁଲାକାତ ହେଇପାରୁଥିଲା, ଏବେ ଯେହେତୁ ଇ ମୁଲାକାତ ହେଇଛି, ତେବେ ଭିଡ଼ଟା ନିଶ୍ଚିତ ଟିକେ କମିବ ଏବଂ କରୋନା ପାଇଁ କେଉଁଟା କେଉଁଠି ଆମେ ସଚେତନ ହେଇପାରିବା।
ହଁ, ନାଇଁ, ଭିଡ଼ ତ ଆମେ କମେଇବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଭିଜିଟର୍ସ ଆସୁଛନ୍ତି ତାଙ୍କୁ ବି ସଚେତନ କରୁଛୁ ଯେ ଆଉ ବେଶୀ ଗହଳି କର ନାହିଁ, ଏଇ ଜାଗାରେ ଗହଳି କର ନାହିଁ, ତୁମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହୁଅ, ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହ। ଆଉ ସେଇ ହିସାବରେ ସେମାନେ ବି କରୁଛନ୍ତି। ଆମେ ଯେଉଁ ଫିଜିକାଲ ମୁଲାକାତ ହେଉଥିଲା ସେଇଥିରେ ଯେତିକି ସମୟ ସେମାନଙ୍କୁ ଦେଇପାରୁଥିଲୁ, ଏଇ ଇ ମୁଲାକାତରେ ସେତିକି ସମୟ ଆମେ ଦେଇପାରୁନୁ।
କେତେ ସମୟ ଏବେ ଦିଆଯାଉଛି?
ଏ 3ରୁ 4 ମିନିଟ୍ ଦେଉଛୁ। 3-4 ମିନିଟ୍ ଭିତରେ ତାଙ୍କର ଯେଉଁ ଏମର୍ଜେନ୍ସି କଥା ଅଛି, ଆର୍ଜେଣ୍ଟ ଟକ୍ ଯାହା ଅଛି ସେଇଆ କରନ୍ତୁ ବୋଲି ଆମେ ଆଡ଼ଭାଇସ୍ କରୁଛୁ ସେମାନଙ୍କୁ। କାହିଁକିନା ଏଠି ମେଣ୍ଟେନ୍ କରିବନି ଗୋଟେ ଆମର ସିଷ୍ଟମ୍ ଗୋଟେ ଅଛି ତ, ସେଇପାଇଁ ଆଉ ବେଶୀ ସମୟ ଦେଇପାରୁନୁ ସେମାନଙ୍କୁ।
ନିଶ୍ଚିତ ରୂପରେ ଇ ମୁଲାକାତ କରାଯାଇଛି ଏବଂ ଇ ମୁଲାକାତର ବ୍ୟବସ୍ଥା ଆମ ରାଉରକେଲାର ଯେଉଁ ସ୍ପେଶାଲ ଜେଲ୍ ଅଛି ସେଠି କରାଯାଉଛି ଏବଂ ଏଇ 10ଟାରୁ ହିଁ ଏ ଆରମ୍ଭ ହୋଇଥାଏ ଇ ମୁଲାକାତ। ଏବଂ ଯେହେତୁ ଜନଗହଳି ଯେତେ ବି ଅଛନ୍ତି, ଅନ୍ତେବାସୀ ଯେଉଁମାନେ ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିକି ଅଯଥାରେ ଭିଡ଼ କରନ୍ତୁ ନାହିଁ, ଏପରି ଭାବରେ ମଧ୍ୟ ସଚେତନ କରାଯାଉଛି।